ଦୁଇଟି ସୁନା ଦୋକାନରେ ଜିଏସ୍ଟିର ଚଢ଼ାଉ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଛି। Baripada GST enforcement team deputy commissioner Kulamani Mallick, ସହକାରୀ କମିଶନର ହରିଶ୍ଚନ୍ଦ୍ର ନାୟକ, ବାଣିଜ୍ୟକର ଅଧିକାରୀ ରାଧାକୃଷ୍ଣ କରଣ ଓ ଜଗମୋହନ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ କରଞ୍ଜିଆ ସହରର ଦୋଳପଡ଼ିଆ ସନିକୋଚ ହରିହରି ଓମ୍ ଓ ହରି ଶିବ ନାମକ ଦୁଇ ଗୋଟି ସୁନା ଗହଣା ଦୋକାନରେ ଦିନ 2ଟା ବେଳେ ଚଢ଼ାଉ କରୁଥିବା ବିଭାଗୀୟ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ତେବେ ଏହି ଦୁଇଟି ଦୋକାନ ଦୁଇ ଭାଇଙ୍କର ବୋଲି ଜଣାପଡ଼ିଛି। ଭୂତବାବୁ ଗହଣା ଦୋକାନ ଭାବେ ଅଞ୍ଚଳରେ ପରିଚିତ ଏହି ଦୁଇଟି ଦୋକାନରେ ଜିଏସ୍ଟି ବିଭାଗର ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବହୁ ମାତ୍ରାରେ ସୁନା ଅଳଙ୍କାର ଥିବାରୁ ଆକଳନ କରିବାରେ ବିଳମ୍ବ ହେଉଥିବା ଓ ଚଢ଼ାଉ ସମାପ୍ତ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ପ୍ରଦାନ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟା ଯାଏଁ ଏହି ଚଢ଼ାଉ ଜାରି ରହିଥିଲା। କାଗଜପତ୍ର ଯାଞ୍ଚ ଓ ଆକଳନ ପରେ ପେନାଲ୍ଟି ଓ ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି।
କରଞ୍ଜିଆ ବଜାରରେ ଦୁଇଟି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ରାଜକୁମାର ଭୂତ ଏବଂ ପବନ କୁମାର ଭୂତଙ୍କର ଯୋଉ ଦୁଇଟା ଦୋକାନ ଅଛି, ଆପଣ ଦେଖୁଛନ୍ତି ହରିଓମ ଜୁଏଲର୍ସ, ହରିଶିବ ଜୁଏଲର୍ସ। ତାଙ୍କର ବହୁ ପୂର୍ବରୁ ଏଇ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା ଜିଏସ୍ଟି ଫାଙ୍କିର। ତାକୁ ଆଧାର କରି ବାରିପଦା ଏନଫୋର୍ସମେଣ୍ଟ ୟୁନିଟିର 5 ଜଣ ଅଫିସରଙ୍କୁ ନେଇ ଏକ ଦୁଇ ଜଣିଆ ଦୁଇଟିକିଆ ଟିମ୍ ଫର୍ମେସନ କରାହେଇଥିଲା ଏବଂ ପୋଲିସ ସହାୟତାରେ ଆଜି ଆମେ ତାଙ୍କର ଇନ୍ସପେକ୍ସନ ଜାରି ରହିଛି। ଇନ୍ସପେକ୍ସନ ସମୟରେ ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ ପାଇଛୁ ଜିଏସ୍ଟି ରିଲେଟେଡ୍ ଏବଂ କିଛି ଷ୍ଟକ୍ ଆମେ ନିଆଯାଇଛି ଆମର ଅଫିସରମାନଙ୍କ ଦ୍ୱାରା। ତେଣୁ ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି, ନିହାତି ଏଠି କିଛି ଜିଏସ୍ଟି ଫାଙ୍କିର ଆଭାସ ଆସୁଛି। ତେଣୁ ଏହାର ସବିଶେଷ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ସଠିକ ଜିଏସ୍ଟି ବିଭାଜନର କୌଣସି ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ଅସମ୍ଭବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।